ଅନୁରୋଧ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା, ମୋର ଅନୁରୋଧ, ତମେ ବିଦ୍ୟୁତ କର ବଢ଼େଇବା ପାଇଁ ଷଡ଼ଯନ୍ତ୍ର କରିଛ, ପ୍ରସ୍ତାବ ଦେଇଛ, ଘୋର ଅନ୍ୟାୟ କରିବ ଓଡ଼ିଶାବାସୀଙ୍କ ପାଇଁ। ତମେ କହିଥିଲ ମାଗଣାରେ ଦେବୁ ଇଲେକ୍ଟ୍ରିକ୍, କୁଆଡ଼େ ଗଲା ସେ ଇଲେକ୍ଟ୍ରିକ୍? ଏଇନା ତମେ କହିଛ 300 ୟୁନିଟ୍ ମାଗଣା ଦେବ ବୋଲି କହିଥିଲେ, କୁଆଡ଼େ ଗଲା? କୁଆଡ଼େ ଗଲା ସେ 300 ୟୁନିଟ୍? ମୁଁ କହିଦେବା ପାଇଁ ଚାହେଁ, ଟାଟାକୁ ଦେଇଦେଲ, ସେ ତାର ଏଇନା ମିଟର ଦେଇକି ମନକୁ ପଇସା ଆଦାୟ କରୁଛି, ଜବରଦସ୍ତ ଆଦାୟ କରୁଛି। ଏବଂ ଏ ବର୍ଷ ତମେ ଯାହା ଦେଖିଲଣି, ହାରାହାରି 15,143 ୟୁନିଟ୍ ପାଇଁ ଆପଣ ଆୟୋଜନ କରିଛନ୍ତି। 18,395 ପଇସା ଆଦାୟ କରିବ ଇଲେକ୍ଟ୍ରିକ୍ ବିଦ୍ୟୁତ ଟ୍ୟାକ୍ସ, 3 ଟଙ୍କା 95 ପଇସା ୟୁନିଟ୍ରୁ ଆଦାୟ କରିବ। ତମେ ଆମକୁ ମାରିବ, ଏ ଓଡ଼ିଶାବାସୀ ମରିବେ। ୟୁନିଟ୍ ପିଛା 3 ଟଙ୍କା 95 ପଇସା ବଢ଼େଇବ ଏବଂ 1500 କୋଟି 543 ଟଙ୍କା ତମେ ସୁଝିବ ବଢ଼େଇକିରି ମାରିବାକୁ ବସିଛ। ଆଦିବାସୀ, ହରିଜନ, ଗାଁ ଗହଳି, ସହର, ମାଇନର କମ୍ୟୁନିଟି, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ଶିଖ ସମସ୍ତଙ୍କୁ ମାରିବ। ଗରିବ ଖଟିକିଆଙ୍କୁ ମାରିବ, ଚାଷୀଙ୍କୁ ମାରିବ, ଶିଳ୍ପପତିକି ମାରିବ, ଛାତ୍ରଛାତ୍ରୀଙ୍କୁ ମାରିବ। ତମେ ୟୁନିଟ୍ ପିଛା 3 ଟଙ୍କା 95 ପଇସା ବଢ଼େଇବ, ଘୋର ବିରୋଧ କରିବୁ ଆମେ। ତମେ ମାଗଣା ଦେବ ବୋଲି କହିଥିଲ 300 ୟୁନିଟ୍କି, ତମେ ବଢ଼େଇବା ପାଇଁ ବସିଛ ଯେଉଁ ଟଙ୍କା ସୁଝିବ ବୋଲି, ଘୋର ବିରୋଧ କରାଯିବ। ମୁଖ୍ୟମନ୍ତ୍ରୀ ମହୋଦୟ, ବିଦ୍ୟୁତ ମନ୍ତ୍ରୀ ମହୋଦୟ, ସଜାଗ ରୁହ। ଯେମିତି ୟୁନିଟ୍ ପିଛା 3 ଟଙ୍କା 95 ପଇସା ବଢ଼େଇବ ବୋଲି ଯେଉଁ ବସିଛ, ବନ୍ଦ କର। ତାହେଲେ ବିରାଟ ଆନ୍ଦୋଳନ ଜନସାଧାରଣ କରିବେ, ଗାଁ ଗହଳିଠୁ ସହର, ଦଳ ମତ ନିର୍ବିଶେଷରେ ଭୟଙ୍କର ପରିସ୍ଥିତି ହେବ ବିଦ୍ୟୁତ କର ଯଦି ଲାଗୁ କରାଯାଏ।
ଆଜ୍ଞା, ଆଡଭୋକେଟ ସୁଧୀର ଚରଣ ଆଣିଛନ୍ତି ଅଭିଯୋଗ ନବୀନ ପଟ୍ଟନାୟକ ନାଁର, ତାଙ୍କୁ ତଦନ୍ତ।